ତୋଳୁଥିଲେ ଜାନକୀ। ମା ଜନକ ନନ୍ଦିନୀ ସୀତା ହସ୍ତରେ ଫୁଲ ଚାଙ୍ଗୁଡ଼ିଟିଏ ଧରି ଫୁଲଟିଏ ଆଜ୍ଞା ପୁଷ୍ପଟିଏ ଚୟନ କରି ଫୁଲ ଚାଙ୍ଗୁଡ଼ିରେ ଭରୁଛନ୍ତି। ଏ ପୁଅ ବିଚାର କଲା, ଏଇ କଣ ମୋ ମା ସୀତା କି? ଏ କଥା ଚିନ୍ତା କରି ମା ବୋଲି ଡାକି ଦେଇଛି। ପ୍ରଭାତେ ଆଶ୍ରମ କୁସୁମ ତୋଳୁଥିଲେ ଜାନକୀ। ମା ଡାକ ଶୁଣି ପଛକୁ ଚାହିଁଦେଲେ ଚମକି ଚମକିକିରି ଚାହିଁଦେଲେ। ହଠାତ୍ ଡାକିଦେଲେ, କହିଲେ, କୁଶ କିରେ, କୁଶ, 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 ଆରେ ତୋର କଣ ହେଇଛି? ତୁ କାହିଁ କାନ୍ଦୁଛୁ କାହିଁକି? କୁଶ, କାହିଁ କାନ୍ଦୁଛୁ? ଆରେ ତୋର କଣ ହେଇଛି କହୁନୁ? ରହ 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 ରହ। କୁଶ, କୁଶ, କାହିଁ କାନ୍ଦୁଛୁ? କଇ କଇ ହେଇ କାନ୍ଦୁଛି। ମାକୁ ଖୋଜି ଖୋଜି ଆସୁଛି। ଅନେକ ଦିନ ପରେ ମାକୁ ଯେତେବେଳେ ପାଇଛି, କଇ କଇ ହୋଇ କାନ୍ଦୁଛି ଏ ପୁଅ। ମା ପଚାରୁଛି, ଆରେ କୁଶ, ତୁ କାହିଁ କାନ୍ଦୁଛୁ? କୁଶ ବୋଲି ମାର ପାଟିରେ ପଶିଯାଇଛି। ମା ବିଚାର କଲେ, ମୋର ଲବ କୁଶ ଦୁଇଟା ପୁଅ ଯାଇଥିଲେ ସ୍ନାନ କରିବା ପାଇଁ, ମୋ ବଡ ପୁଅ ଲବକୁ କୌଣସି ବିପଦ ପଡ଼ିଲା କି? କୁଶ ଆଜି କିଛି କହିପାରୁନି, କଇ କଇ ହେଇ କାନ୍ଦୁଛି। ହଠାତ୍ ମା କୁଶ ବୋଲି ଡାକିଦେଲେ ସୀତା। କୋଳକୁ ନେଇ ଆସିଲେ, କୋଳାଗ୍ରତ କରିଦେଲେ। ଯେତେବେଳେ କୋଳାଗ୍ରତ କରିଛି, ଯେତେ ପଚାରିଲେ, ଆଉ ଏ ପୁଅ କିଛି କହିପାରୁନି ଲୋ ମା। ଯେତେବେଳେ କିଛି କହି ନ ପାରିଲା, ମା ଚିନ୍ତା କଲେ, ପୁଅଟା ମୋର କାନ୍ଦୁଛି, ତାକୁ ଟିକେ କୋଳରେ ନେଇ ଶୋଇଦେଲେ। ଯେତେବେଳେ କୋଳରେ ନେଇ ଶୋଇ ଦେଇଛନ୍ତି, ହେ ସଜନ, ଠିକ ଏତିକି ବେଳେ ଲବ କୁଶ ଦୁଇ ଭାଇ ସ୍ନାନ କରି ଫେରିଲେ। ଆଜ୍ଞା, ବଢେଇବ।
ନାଇଁ, ଚାଲ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଯେତେବେଳେ କୁଶ କୁଶ କହି ମା ଜନକ ନନ୍ଦିନୀ ସୀତା ଇଏ ପୁଅଟାକୁ ନେଇ କୋଳରେ ଶୋଇ ଯାଇଛନ୍ତି, ଠିକ ଏତିକି ବେଳେ ଲବ କୁଶ ଦୁଇ ଭାଇ ସ୍ନାନ ସାରି ଫେରିଲେ। ହଠାତ୍ ଚାହିଁଲେ, ମା କୋଳରେ କେହି ଜଣେ ପୁଅ ଶୋଇଛି। କହିଲେ, ଇଏ କିଏ? ମା ଲବ କୁଶ ଦୁଇ ପୁଅ ଦେଖିଲେ, କହିଲେ, ମା କୋଳରେ କେହି ଜଣେ ପୁଅ ଶୋଇଛି, ଇଏ କିଏ? ଇଏ କିଏ? ଇଏ କୌଣସି ମାୟାବୀ ରାକ୍ଷସ ଛଦ୍ମ ରୂପ ଧାରଣ କରି ଆମ ମା କୋଳରେ ଶୋଇଛି। ଏ କଥା ଚିନ୍ତା କରି ଏ ଦୁଇ ଭାଇ ଧରିଲେ ଧନୁଶର। ମାରିଦେବା ସେ ପୁଅଟାକୁ। ଯେତେବେଳେ ଧନୁଶର ଧରି ଏ ପୁଅକୁ ମାରିବା ପାଇଁ ଯାଆନ୍ତି, ମା ଜନକ ନନ୍ଦିନୀ ସୀତା ହାତ ଦେଖିଦେଲେ, କହିଲେ, ଦୂର ଦୂର ଦୂର। ରୁହ। ସୀତା ବିଚାର କଲେ, ଏ ମୋ ପୁଅ ଲବ କୁଶ ତ ସ୍ନାନ ସାରି ଆସିଲେଣି, ତାହେଲେ ଏ ପୁଅ କାରେ? ସେଠି ରାତ୍ରି କହିଲା, ଏ ପୁଅ କାରେ? ଆଜି ସୀତା ବିଚାର କରୁଛନ୍ତି।